ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଥିବା ବିଚ୍ ସାକ୍ସ ଯୋଜନାକୁ ପୁଣି ଝଟକା। ପ୍ରଥମେ ପୁରୀ, ଆଉ ଏବେ ପ୍ରସ୍ତାବିତ ଗୋପାଳପୁର ବେଳାଭୂମିରେ ଯୋଜନାକୁ ତୀବ୍ର ବିରୋଧ। ଦେଶର ଅନ୍ୟତମ ପ୍ରମୁଖ ବେଳାଭୂମି ଗୋଆ ଓ ମହାବଳୀପୁରମ୍ ଭଳି ଗୋପାଳପୁର କୂଳରେ ବିଚ୍ ସାକ୍ସ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଥିରେ ବେଳାଭୂମିରେ ମୁକ୍ତାକାଶରେ ବସି ବିୟରର ମଜା ନେଇପାରିବେ ପର୍ଯ୍ୟଟକ। ଏନେଇ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସେପଟେ ବେଳାଭୂମିରେ ଖୋଲାଖୋଲି ମଦ୍ୟପାନ ନିଷ୍ପତ୍ତିକୁ ତୁରନ୍ତ ବାତିଲ କରିବା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦାଙ୍କ ସମେତ ବୁଦ୍ଧିଜୀବୀ ଓ ବିଭିନ୍ନ ସାମାଜିକ ସଂଗଠନ।
ଗୋପାଳପୁର ବୁଲି ଆସିବା ପାଇଁ ଖାଲି ବ୍ରହ୍ମପୁର ଲୋକ ଏଠିକି ଆସୁନାହାନ୍ତି, ସାରା ଭାରତବର୍ଷର ଲୋକ ଏଠିକି ଆସୁଛନ୍ତି। ତାଙ୍କର ସେଫ୍ଟି ପାଇଁ ଆମେମାନେ ସମସ୍ତେ ଗୋଟେ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରୁଛୁ। ଏଠି କୌଣସି ପ୍ରକାର ମଦ ଦୋକାନ ବିଚ୍ରେ ହେବାକୁ ହେବ ନାହିଁ। ଯଦି ସରକାର ତା ବାଦେ ନିଶ୍ଚିତ ଭାବରେ କୌଣସି କାର୍ଯ୍ୟକ୍ରମ କରନ୍ତି, ସେଥିପାଇଁ ସରକାର ଦାୟୀ ରହିବେ।
ରାଜ୍ୟର ଚାରି ଉପକୂଳବର୍ତ୍ତୀ ଜିଲ୍ଲାର ଛଅଟି ସ୍ଥାନରେ ବିଚ୍ ସାକ୍ସ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଛି ଯୋଜନା। ଏଥିମଧ୍ୟରେ କେବଳ ଗୋପାଳପୁର ବେଳାଭୂମିରେ 2400 ବର୍ଗ ମିଟର ସ୍ଥାନରେ ପାଞ୍ଚଟି ଉଠା ମଦ ଦୋକାନ କରାଯାଇ ଗୋଆ ବିଚ୍ ଭଳି ରୂପ ଦେବା ପାଇଁ ଚାଲିଛି ଯୋଜନା। ବିଭାଗୀୟ ଅଧିକାରୀମାନେ ସ୍ଥାନ ଚିହ୍ନଟ ପ୍ରକ୍ରିୟା ଜାରି ରଖିଥିବା ବେଳେ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ନିବାସୀ। ପର୍ଯ୍ୟଟନ ଆଳରେ ସରକାର ଗୋପାଳପୁରରେ ଟ୍ରାଫିକ୍ ଓ ଆଇନ ଶୃଙ୍ଖଳା ସମସ୍ୟା ସୃଷ୍ଟି କରିବା ଆଶଙ୍କା କରିଛନ୍ତି ଏମାନେ। ତେବେ ସରକାର ଏହି ନିଷ୍ପତ୍ତିକୁ ରଦ୍ଦ ନ କଲେ ଆନ୍ଦୋଳନ ଜୋରଦାର କରାଯିବା ନେଇ ମଧ୍ୟ ଚେତାବନୀ ଦେଇଛନ୍ତି ଗୋପାଳପୁରବାସୀ।
ଗୋଆ ବିଚ୍ ମଡେଲ ସେମାନେ କରିବା ପାଇଁ ଚାହାନ୍ତି ଏବଂ ଗୋଆ ବିଚ୍ରେ କ'ଣ ଘଟେ, କ'ଣ ହୁଏ, ତାହା ସମସ୍ତ ଜନଗଣ ଜାଣନ୍ତି। ଏଣୁ ଆମେ କହିବା ପାଇଁ ଚାହୁଁ ଯେ ମଦର ବିକ୍ରି ବା ମଦର ପ୍ରଚାର ପ୍ରସାର କରିବା ଦ୍ୱାରା ଜନଗଣଙ୍କର କୌଣସି ମାତ୍ରାରେ ମଙ୍ଗଳ ହୁଏନି, ଉନ୍ନତି ହୁଏନି। ତାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଜନଗଣ ଏହାକୁ ଦୃଢ଼ ବିରୋଧ କରୁଛନ୍ତି। ତୁରନ୍ତ ରାଜ୍ୟ ସରକାର ଏ ପ୍ରକାର ନିଷ୍ପତ୍ତିରୁ କ୍ଷାନ୍ତ ରୁହନ୍ତୁ।
ତେବେ ପ୍ରକଳ୍ପ ପ୍ରାଥମିକ ପର୍ଯ୍ୟାୟରେ ରହିଛି ଓ ଏଥିପାଇଁ କୌଣସି ଯୋଜନା ଚୂଡ଼ାନ୍ତ ହୋଇନାହିଁ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ବିଚ୍ ସାକ୍ସର ପ୍ଲାନିଂ ଚାଲୁଛି। ସେଟା ବହୁତ ପ୍ରିଲିମିନାରୀ ଷ୍ଟେଜରେ ଅଛି, କୌଣସି ପ୍ରୋଗ୍ରାମ ସେଥିରେ ଫାଇନାଲ ହେଇନି। और ଯେତେବେଳେ ଆମକୁ ଲୋକଙ୍କ ତରଫରୁ ଫିଡ଼ବ୍ୟାକ୍ ଆସୁଛି, ତା ଉପରେ ଆମେ ନିହାତି ସିରିୟସଲି ତାକୁ ନେଇକି ଆମେ କାମ କରିବୁ।
ସ୍ଥାନୀୟ ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପ୍ରଶାସନ କି ନିଷ୍ପତ୍ତି ନେଉଛି ତାହା ସମୟ କହିବ। ବ୍ରହ୍ମପୁରରୁ ସମୀର କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।